15ଟି ଚୋରା ବାଇକ୍ ଜବତ, 10 ଗିରଫ। ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳଥାନା ପୋଲିସର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 15ରୁ ଉର୍ଦ୍ଧ୍ୱ ଚୋରା ବାଇକ ଜବତ କରିବା ସହ 10 ଜଣ ଆନ୍ତରାଜ୍ୟ ଡକାୟତ ଦଳକୁ ଗିରଫ କରିବାରେ ସକ୍ଷମ ହୋଇଛି ଭଦ୍ରକ ପୋଲିସ। ତାହା ସହ ଦୀର୍ଘ ଦିନ ଧରି ସହରର ସମେତ ବିଭିନ୍ନ ସ୍ଥାନରେ ବାଇକ ଚୋର ସାଙ୍ଗକୁ ଲୁଟ ଓ ଡକାୟତ କରିବା ନେଇ ପୋଲିସ ମୁଣ୍ଡବ୍ୟଥାର କାରଣ ହୋଇଥିଲା। ତେବେ ଆନ୍ତରାଜ୍ୟ ଡକାୟତ ଦଳକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 15ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିବା ସହ ଏହି ଡକାୟତ ଦଳକୁ ଗିରଫ କରିବା ନେଇ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ତେବେ ଚୋରି ହୋଇଥିବା ବାଇକ୍ ଗୁଡ଼ିକ ଉଦ୍ଧାର କରିବା ପରେ ଗାଡ଼ି ମାଲିକକୁ ଚିହ୍ନଟ କରାଯାଇ ହସ୍ତାନ୍ତର କରାଯାଇଛି।
ଗତ 26/6 ଓ 27/6 ଆମ 2 ଦିନରେ 2ଟା କେସ୍ ହେଇଥିଲା। 26/6ରେ ଆମର ରୁରାଲ ଥାନାରେ ଗୋଟେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ଗୋଟେ କେସ୍ ହେଇଥିଲା। ଟାଉନ ଥାନାରେ 26/6ରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଗୋଟେ ମୋଟରସାଇକେଲ ଚୋରି କେସ୍। ସେ 2ଟା କେସ୍ରେ ଆମର ରୁରାଲ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ, ଟାଉନ ଆଇଆଇସି ଉମାଶଙ୍କର ନାୟକ 2 ଜଣ ଯାକ ବିଭିନ୍ନ ଜାଗା ଚଢ଼ଉ କରିଥିଲେ। ସେଥିରେ ଟୋଟାଲ 15ଟା ଗାଡ଼ି ଆମର ମୋଟରସାଇକେଲ ସିଜ୍ ହେଇଛି। ଟାଉନ ଥାନା 6 ଜଣ ଆକ୍ୟୁଜକୁ ଧରିଛି ଆଉ ରୁରାଲ ଥାନା 4 ଜଣ ଆକ୍ୟୁଜକୁ ଧରିଛି। ସେମାନେ ଫରୱାର୍ଡ ହେବେ। ଯାହା ତଦନ୍ତ ସମୟରେ ଏବେ ଜଣାପଡ଼ୁଛି, ସେମାନେ ଡକାୟତି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରୁ ବି ସମୟ ଅସୁବିଧା ଦେଖିକି ମୋଟରସାଇକେଲ ଚୋରି କରନ୍ତି। ଆଉ ଏଥିରେ ସେ ବାଲେଶ୍ୱର, ଭଦ୍ରକ, ତିହିଡ଼ି, ଧୂସୁରୀ ବିଭିନ୍ନ ଏରିଆରୁ ମୋଟରସାଇକେଲ ଚୋରି କରିକି ବିଭିନ୍ନ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।